ଆଜି ସକାଳୁ ଆସିକି ଦୋକାନ ଖୋଲିଲା ପରେ ଦେଖିଲି ଯେ ଆଜବେଷ୍ଟ ଭାଙ୍ଗିକି ସବୁ ନେଇଯାଇଛନ୍ତି। ମୋବାଇଲ ୱିଥ୍ ଆସେସରିଜ୍ ଯାହା ଥିଲା ସବୁ, ତାପରେ ରିଚାର୍ଜ ଫିଚାର୍ଜ ଯେଉଁ ମୋବାଇଲ ସବୁ ସହକାରେ ନେଇଯାଇଛନ୍ତି। ଆଉ
ତଥାପି କେତେ ଟଙ୍କାର?
ଆଭରେଜମେଣ୍ଟରେ ହେଲେ 2.5 ଲକ୍ଷ 3 ଲକ୍ଷ ଟଙ୍କା ପ୍ଲସ୍।
କେମିତି ସେ ଆସିଲେ?
ସେ ଆଜବେଷ୍ଟ ପୁରା ମାନେ ଭାଙ୍ଗି ଦେଇଛନ୍ତି। ଭାଙ୍ଗିକିରି ତାପରେ ସେ ସିଲିଂକି ଇଏ କରିକି ସେ ପଶି ଯାଇଛନ୍ତି। ତାପରେ ନେଇ ଅଖା ପଖାରେ କ'ଣ ପୁରେଇ ନେଇଯାଇଛନ୍ତି, କାରଣ ସବୁ ନେଇଯାଇଛନ୍ତି ନା, ଏମିତିକି ବ୍ୟାଟେରୀ ଫେଟେରୀ ଆଣ୍ଡ୍ରଏଡ଼୍ ସବୁ କିଛି, ଇୟରଫୋନ୍ ବି ଛାଡ଼ିନାହାନ୍ତି।
ଏ ନେଇ
ଆମର ଆସେସରିଜ୍ ହୋଲସେଲିଂ ଦୋକାନ, ସେଥିପାଇଁ ସପ୍ଲାଏ କରୁ ଆମେ, କିନ୍ତୁ ତା ଦେହରୁ ସବୁ ନେଇଯାଇଛନ୍ତି, ତାର କିଛି ରଖିନାହାନ୍ତି।
କେତେ ଦିନ ହେଲା ବଜାରରେ ଦୋକାନ ଦେଇଛନ୍ତି?
ମୋର ହେଲାଣି 14-15 ବର୍ଷ ପାଖାପାଖି। 10-15 ପିଲା ସବୁବେଳେ ପାଉ ଖାଉଛନ୍ତି, ଇଏ ଖାଉଛନ୍ତି, ଆମେ ଦେଖୁଛୁ ଇଏ ଆଉ, କିନ୍ତୁ କାହାକୁ ଆମେ ପର୍ଟିକୁଲାର କହିପାରିବୁନି ମାନେ କିଏ ଇଏ କରୁଛନ୍ତି ବୋଲିକି।
ସେ ଇଏ ନେଇକି ଥାନାରେ
ତାପରେ ଆମ ଏଇ ଦୋକାନ ପଛପଟେ ବି ଗୋଟେ ମେଳି କରିକିରି ମାନେ ବ୍ରାଉନ୍ ସୁଗାର ଟାଣୁଛନ୍ତି 10-15 ଜଣ ସବୁବେଳେ ବି, ମୁଁ ନିଜେ ବି ଦେଖିଛି ସେରାକ। ତାପରେ ତ କାହାକୁ ବି ମୁଁ ବିଶ୍ୱାସ କରିବି କିଏ ଚୋରି କଲା ବୋଲି? ଚୋର ତ କିଏ ଚୋରି କଲା ମୁଁ ଜାଣିନି ସେ ବିଷୟରେ।
ଏ ନେଇକି କେଉଁଠି ଲିଖିତ ଅଭିଯୋଗ କରିଛନ୍ତି?
ହଁ, ଥାନାକୁ ଯାଇଛୁ, ଆସିବେ ବୋଲି କହିଛନ୍ତି।
ଆପଣ ସରକାରଙ୍କ ପାଖରେ କ'ଣ ଦାବି ରଖିବେ?
ଦାବି ରଖିବୁ କ'ଣ, ଆମେ ଅନୁରୋଧ କରିବୁ ଯେ ଟିକେ ନିଆଳି, ଯେହେତୁ ନିଆଳି ନୂଆଗାଁ ଲାଗିଛି, ତେଣୁ ବଜାର ବି ବଢ଼ି ବଢ଼ି ଚାଲିଲାଣି। ଟିକେ ସଂଯୋଗସ୍ଥଳୀ ଏଇଟା, ଟିକେ ନିଆଳିରେ ପେଟ୍ରୋଲିଂ ହେଉଛି, ଏଠି ଟିକେ ପେଟ୍ରୋଲିଂ ହେଲେ ଭଲ ହୁଅନ୍ତା, ଟିକେ ସେମାନଙ୍କର ଭୟ ରୁହନ୍ତା, ଯେ ଚୋରି ଟିକେ କମିଯାଆନ୍ତା। କରିବା କ'ଣ ଦରକାର, ସେମାନେ ଟିକେ ପେଟ୍ରୋଲିଂ ବ୍ୟବସ୍ଥା ହେଲେ ଟିକେ ସରକାରଙ୍କ ତରଫରୁ, ବିଶେଷ କରି ଆମ ନିଆଳି ପୋଲିସ ଷ୍ଟେସନ ଟିକେ ଯଦି ପେଟ୍ରୋଲିଂ ବ୍ୟବସ୍ଥା କରନ୍ତେ, ତାଙ୍କୁ ନେଇକି ଧମକା ଧମକି କରନ୍ତେ, ସନ୍ଧ୍ୟାବେଳେ ରାତି 9ଟା ବେଳେ 2-3 ଥର ଟିକେ ଏପଟେ ପେଟ୍ରୋଲିଂ କରନ୍ତେ, ତାହେଲେ ଟିକେ କମନ୍ତା। ନହେଲେ କମିବନି, ବେଶୀ ବରଂ ବଢ଼ିବ ସେମାନଙ୍କର ପ୍ରାଦୁର୍ଭାବ, ଆଉ ନହେଲେ କମିବାର ନାହିଁ।
କେବଳ ପୋଲିସର ଦାୟିତ୍ୱ, ପ୍ରଶାସନର ଦାୟିତ୍ୱ ରହିଛି ନା ଆପଣମାନଙ୍କର ଯୋଉ?
ନାଇଁ, ଆମମାନଙ୍କର କିଛି ଦାୟିତ୍ୱ ଅଛି। ଆମେ ଯଦି ଏକତା ଆମର ଏକତା ଅଭାବରୁ ମଧ୍ୟ ହେଉଛି। ଜଣେ ସେଠି ଟାଣୁଛି, ଆମେ ଯଦି ସମସ୍ତେ ବାହାରିକି ତାକୁ ପ୍ରତିରୋଧ କରନ୍ତେ, 5 ଜଣ ମିଶି ପ୍ରତିରୋଧ କରନ୍ତେ, ତାହେଲେ ଏସବୁ ଜିନିଷ ବି କମିଯାନ୍ତା। ଯେହେତୁ ବର୍ତ୍ତମାନ ଖରା ଦିନ, ଗରମ ହେଉଛି, ଲୋକମାନେ କବାଟ ମେଲା କରିକି ବି ଘରେ ବାହାରେ ଶୋଉଛନ୍ତି, ଚୋର ଭୟ ଟିକେ ବେଶୀ ବଢ଼ୁଛି। ଆମମାନଙ୍କର ଟିକେ କୋହଳ ମନୋଭାବ ରହୁଛି, ଏକତା ନାହିଁ। ଖାଲି ପ୍ରଶାସନକୁ ଦାୟୀ କଲେ ଯେ ହେବନି, ଆମମାନଙ୍କର ମଧ୍ୟ ଅଛି କିଛି ଭୂମିକା। ଏଇସବୁ ଦୃଷ୍ଟିରୁ ହେଉଛି ଏସବୁ ଜିନିଷ।
ସବୁ
ସନ୍ଧ୍ୟାବେଳେ ଏଠି ଗଞ୍ଜେଇ, ମଦ, ବ୍ରାଉନ୍ ସୁଗାର ଏସବୁ ସବୁ ଚାଲିଛି। ବନମାଳିପୁର, ଏପଟେ ନିଆଳି ଲୋକ ବି ଆସୁଛନ୍ତି। ଏଠି ଜଙ୍ଗଲରେ ବସୁଛନ୍ତି, ଗଞ୍ଜେଇ ଟାଣୁଛନ୍ତି, ମଦ ଖାଉଛନ୍ତି, ତାପରେ ବ୍ରାଉନ୍ ସୁଗାର ବି ଟାଣୁଛନ୍ତି। ତାପରେ ନିଆଳି ପୋଲିସ ଆସୁଛି, ତାଙ୍କୁ ଧରା ବି ଧରିକି ନେଉଛି।
ବାଲିପାଟଣା।
ହଁ, ବାଲିପାଟଣା ପୋଲିସ ବି ଆସୁଛି, ରେଡ଼୍ କରି ତାଙ୍କୁ ନେଉଛନ୍ତି। ଏବେ 3-4 ଦିନ ତଳେ ବି ରେଡ଼୍ ହେଇଛି ଏଠି।
ତ ଏତେ ହେଲା ପରେ ବି ଆପଣଙ୍କ ନୂଆ ଗାଁରେ ଗୋଟେ ଚୋରି ହେଇଛି, କ'ଣ ଭାବୁଛନ୍ତି? ଯେଉଁ ନିଶା କାରବାର, ନିଶା ସେବନଟା ତାରି କାରଣ ହେବ କି?
ହଁ, ନିଶା ସେବନର ମେନ୍ କାରଣ ଇଏ।
କ'ଣ?
ଏଇ ଚୋରି। ଏମାନେ ଆସୁଛନ୍ତି, ଆସିକି ଚୋରି କରୁଛନ୍ତି, ନିଶା ଖାଉଛନ୍ତି।
ଏଇ ଯେଉଁ ବାବୁମାନଙ୍କର ଚୋରି ହେଉଛି, ଅଲଗା ଦୋକାନ ମାନଙ୍କର ଚୋରି ହେଇଛି, କ'ଣ କେମିତି ଦେଖୁଛନ୍ତି?
ଏମିତି ଏମାନେ ସବୁ ଆସୁଛନ୍ତି, ଗଞ୍ଜେଇ ମଦ ଖାଉଛନ୍ତି, ଗଞ୍ଜେଇ ମଦ ଖାଇ ଚୋରି କରୁଛନ୍ତି ଆଉ।
ତ ଆପଣମାନେ ଦେଖୁଛନ୍ତି କି ଏଇଠି ଗଞ୍ଜେଇ ମଦ ଖାଇବାର ପିଲାମାନେ ଖାଉଛନ୍ତି?
ହଁ।
ସ୍ଥାନୀୟ ଲୋକ ହିସାବରେ କେବେ ବିରୋଧ କରିଛନ୍ତି?
ହଁ, ବିରୋଧ ହେଇଛି। ବିରୋଧ ବି କେତେଥର ହେଇଛି। ବିରୋଧ କଲେ ସେମାନେ ଗ୍ରଜ ରଖିକି ଆମ ଉପରେ ଆମକୁ ଖରାପ ବ୍ୟବହାର କରୁଛନ୍ତି।
ଆପଣ ଭାବୁଛନ୍ତି କି ଗୁଳି ଫୁଳି ମାରିଦେବେ, କ'ଣ କରିବେ?
ହଁ, ଗୁଳି ମାରିଦେବେ। ସେମାନେ ବନ୍ଧୁକ ବି ଧରିକି ବୁଲୁଛନ୍ତି, ଦରକାର ପଡ଼ିଲେ ବି ଗୁଳି କରିଦେବେ।
ତ ସେମାନେ ବନ୍ଧୁକ ବି ରଖୁଛନ୍ତି?
ହଁ, ବନ୍ଧୁକ ବି ପାଖରେ ରଖିଛନ୍ତି।
ଆପଣ ଭାବୁଛନ୍ତି ସେ କୁଆଡ଼ୁ ଆସୁଛନ୍ତି ନା ଆମର ଏଇଠାରୁ?
ଆମ ଏଇଠାର ଲୋକ, ତାପରେ ବନମାଳିପୁର, ଏପଟେ ନିଆଳି, ସବୁଆଡ଼ୁ ଲୋକ ଆସୁଛନ୍ତି। ଲୋକ ଏଠାରେ ଗୋଟିଏ ଲୋକ, ଏଠାର ଲୋକ ନୁହଁ, ସବୁଆଡ଼ୁ ଲୋକ ଆସୁଛନ୍ତି। ଆସିକି ଗଞ୍ଜେଇ ମଦ ଖାଇ, ଏ ଯେଉଁ ଜଙ୍ଗଲ ଫଙ୍ଗଲ ସବୁ ଅଛି, ବସିକି ଗଞ୍ଜେଇ ମଦ ଖାଇକିରି ବ୍ୟବସ୍ଥା ଚଲୁଛନ୍ତି।
କୁହନ୍ତୁ,
ମୋ ନାଁ ନାରାୟଣ ଜେନା।
କ'ଣ ଅଛନ୍ତି, କ'ଣ?
ମୁଁ ନୂଆଗାଁ ବଜାର କମିଟିର ପ୍ରେସିଡେଣ୍ଟ ଅଛି।
ଆପଣଙ୍କ ବଜାରରେ ପ୍ରତିଦିନ ଅସାମାଜିକ ଯୁବକଙ୍କର ଭିଡ଼ ହେଉଛି।
ଆଜ୍ଞା।
ଆପଣ ଦେଖୁଛନ୍ତି, ଅନ୍ୟ ଦୋକାନୀ ଭାଇମାନେ ବି ଦେଖିଛନ୍ତି ବୋଲି କହୁଛନ୍ତି।
ଆଜ୍ଞା। ଆଜ୍ଞା।
ଆପଣ ପ୍ରେସିଡେଣ୍ଟ ହିସାବରେ କେବେ ୟାକୁ ସରକାରଙ୍କ ଦୃଷ୍ଟିକୁ ଆଣିଛନ୍ତି ନା ନିଜେ କେବେ କମିଟି ମେମ୍ବର ହିସାବରେ ସେମାନଙ୍କୁ ବିରୋଧ କରିଛନ୍ତି?
ଆଜ୍ଞା, ମୁଁ ବହୁତ ଲୋକଙ୍କୁ କହିଛି।
କ'ଣ କହିଛନ୍ତି?
ମୁଁ କହୁଛି, ଆଜ୍ଞା, ଆପଣ ଏଠି, ଏଇଟା ଆମର ବଜାର କମିଟି, ଆପଣ ମଦ ପିଅନ୍ତୁ କି ଗଞ୍ଜେଇ ଖାଆନ୍ତୁ କି ପାଉଡ଼ର ଯାହା ବି XYZ ଖାଆନ୍ତୁ, କିନ୍ତୁ ଆମ ବଜାର କମିଟି ଭିତରେ ନୁହଁ। ଆଉ ସେମାନେ କଥା ମାନିକି ପଳେଇଛନ୍ତି।
ହଁ, ଆଉ ରାତ ବିରାତ କି 12ଟା 11ଟା 12ଟା ପରେ ଯିଏ ଆସିଲେ ଆମେ ତ ରହୁନୁ, ଆଉ ତାଙ୍କ ବିଷୟରେ ଆମେ କ'ଣ କହିପାରିବୁ? କିନ୍ତୁ ସବୁ ଭାଇମାନଙ୍କୁ ଆପଣ ପଚାରନ୍ତୁ, ମୁଁ ସମସ୍ତଙ୍କୁ ବିରୋଧ କରିଛି କି ଆପଣ ଆମର ବଜାର କମିଟି, ଆମ ବଜାର କମିଟି ଭିତରେ ଆପଣ କୌଣସି ନଶା ଦ୍ରବ୍ୟ ସେବନ କରିପାରିବେ ନାହିଁ।
ଆଜି ଯେଉଁ ଏଭଳି ଘଟଣା ଘଟିଲା, କ'ଣ କହିବେ?
କ'ଣ କହିବି ଆଜ୍ଞା, ମୁଁ ତ ଯାହା ମୋର କର୍ତ୍ତବ୍ୟ ମୁଁ କରିଚାଲିଛି ସକାଳଠୁ, ଆଉ ଯାହା ବି କିଛି ହେଇଛି ଆପଣମାନେ ଦେଖୁଛନ୍ତି, ତାର ଫଳାଫଳ ଆପଣମାନେ ନିର୍ଣ୍ଣୟ ନେବେ କି ଆମେ ସରକାରଙ୍କ ସାହାଯ୍ୟ ମାଗିଛୁ, ଥାନାକୁ ଯାଇଛୁ, ଏଫଆଇଆର୍ ଦେଇଛୁ, ଯାହା ସାର୍ମାନେ ଆସି ଇନ୍ସପେକ୍ସନ୍ କରିବେ, ତା ଫଳାଫଳ ଯାହା ହେବ।
NK Media. NK Media. Like, share and subscribe.